ଭଙ୍ଗା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋରଡ଼ା ପଞ୍ଚାୟତ ଅଢଣା ଗାଁରେ 15 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ଭଙ୍ଗା ଘରେ। ଘର ଉପରେ ବଡ଼ ବଡ଼ ବରଗଛ, ଅନାବନା ଗଛ ଅଛି, ଆଉ ଘର ଭିତରେ ପାଣି ଗଳୁଛି। ଯେଉଁଠି ରୋଷେଇ ସେଇଠି ପିଲା ପଢ଼ୁଛନ୍ତି। ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ଝରକା ଖୋଲା। ଘର ପଛପଟ ଅନାବନା ଗଛରେ ପରିପୂର୍ଣ୍ଣ, ଆଗରେ ଉଇହୁଙ୍କା। ଏଭଳି ପରିବେଶରେ 13 ଜଣ କୁନି କୁନି ଛାତ୍ରଛାତ୍ରୀ ଗଢ଼ୁଛନ୍ତି ଭବିଷ୍ୟତ। ଏ ସମ୍ପର୍କରେ ସିଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଏଇଟା ଟୋଟାଲି ବ୍ଲକ ପ୍ରଶାସନର ନିଘା ନାହିଁ ୟା ପ୍ରତି। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି କେଉଁଠି ଅଛି ଜାଗା ଆମକୁ କରିକି ଦିଅନ୍ତୁ, ସ୍କୁଲ ପରିସରରେ ହେବ କି କେଉଁଠି ହେବ, ତାର ଗାଇଡ଼ଲାଇନ୍ ସ୍କୁଲ ପରିସରରେ ବି ଅଛି। ମୁଁ ଯାଇ ମୋ ପର୍ସନାଲ୍ ବୁଝିକି ଆସିଥିଲି। ଆମ BDO madam ଥିଲେ ଯେଉଁ ଆଗରୁ ଦୀପ୍ତିରାଣୀ, ତାଙ୍କ ବି ଯୋଗାଯୋଗ କରିଥିଲି। ଆମେ କଲେକ୍ଟରଙ୍କୁ ବି ଏ ବିଷୟରେ ବି ଅବଗତ କରିଥିଲୁ। କାହାର ନିଘା ନାହିଁ ଏଠି, ଚାଲିଛି ଏମିତି ଅବସ୍ଥାରେ।
ସେଇ ଅଙ୍ଗନବାଡ଼ି ଅସ୍ଥାୟୀ ରୂପେ ଚାଲିଛି, ଭଙ୍ଗା ଘର, ଦୁର୍ଦିନ ଅବସ୍ଥାରେ ପାଣି କାଦୁଅ, ଗନ୍ଧ ହେଉଛି, ନଡ଼ିଆ ଗଛ ତା ତଳେ ପିଲା ଯାଉଛନ୍ତି, ରୋଷେଇ କରିବାର ସୁବିଧା ନାହିଁ। ଯାହା ଅଙ୍ଗନବାଡ଼ି ସରକାରଙ୍କ ଅନୁଦାନ ଭଲ ମନ୍ଦ ସାମଗ୍ରୀ ଆସୁଛି, ସେ ବି ଠିକ୍ସେ ସେ ଅଫିସରେ ରହିପାରୁନି।
ଅଙ୍ଗନବାଡ଼ି ଆମେ ଦେଉଛୁ, ଏଇ ଖଣ୍ଡିଆ ଘରେ ଛୁଆ ପାଠ ପଢ଼ଉଛି। ଏଇ ବର୍ଷାରେ କେତେବେଳେ ବନ୍ଦ ହେଉଛି, କେତେବେଳେ ଚାଲୁଛି। ମାନେ ବର୍ଷା ଯୋଗୁଁ ବସିବାକୁ ନ ପାରିଲେ ଜାଗା ସବୁ ବନ୍ଦ ହେଉଛି।
ଆପଣ ଯେଉଁଟା କହୁଛନ୍ତି ଆଢ଼ଣା ବିଷୟରେ, ସେଇଟା ଆମର ତ ମୋତେ ତ କିଛି ଲିଖିତ ଅଭିଯୋଗ ମିଳିନି, ଯାହା ବି ଶୁଣିଲେ ଆପଣଙ୍କ ପାଖରୁ। ମୁଁ ବର୍ତ୍ତମାନ ସେ ସୁପରଭାଇଜରଙ୍କୁ ବି ଡାକିକିରି କହିସାରିଛି, ଆଉ ସେ ୱାର୍କର ବି କହିଛି, ଗୋଟେ ଦିନ ଆପଣ ସମୟ ଦିଅନ୍ତୁ, ଗୋଟେ ଦିନ ଭିତରେ ଆମେ ସେ ଘରକୁ କ'ଣ କରିବୁ, ସେଠୁ ସ୍ଥାନାନ୍ତର କରିବୁ। ଆଉ ମୁଁ ବିଓ ସାର୍ଙ୍କ ସହିତ ବି ଏବେ ବି କଥା ହେଇସାରିଛି। ସେ ସ୍କୁଲରେ ବର୍ତ୍ତମାନ ପାଇଁ ଘର ନ ମିଳିବା ପର୍ଯ୍ୟନ୍ତ ବି ସ୍କୁଲ ଘର ଗୋଟେ ବି ଆରେଞ୍ଜମେଣ୍ଟ କରିକିରି ଦେବେ।